ଅନେକ ଅଭିନେତା ଅଭିନେତ୍ରୀ କୁହନ୍ତି ଯେ ଫିଲ୍ମରେ ନାଁ ଭଲ ମିଳେ, ସିରିଏଲରେ ପଇସା ଭଲ ମିଳେ। ସତ କଥା?
ମୁଁ ଭାବେ କି ଚଳଚ୍ଚିତ୍ରଟା ଆପଣ ଘରୁ ବାହାରିକି ଆସିକି ଥିଏଟରରେ ଦେଖିବେ, ସିରିଏଲଟା ଆପଣଙ୍କ ଘରେ ଆପଣଙ୍କ ପାଖରେ ଯାଇ ପହଞ୍ଚି ଯାଉଛି। ଆଜିକାଲି ତ ଫୋନ୍ ହେଲାଣି, ଲୋକମାନେ ସିରିଏଲ୍ସ ଫୋନ୍ରେ ବି ଦେଖି ଦେଉଛନ୍ତି, ଆପ୍ ଥ୍ରୁରେ ହଉ କି ୟୁଟ୍ୟୁବ୍ ଥ୍ରୁରେ ହଉ କି ବସିକି ଦେଖିପାରୁଛନ୍ତି ସମସ୍ତେ। ମୋତେ ଲାଗୁଛି କି ନା ଦୁଇଟା ଯାକରେ ହୁଏ।
ପଇସା କୋଉଥିରେ ଅଧିକ?
ମେ ବି ଲୋକଙ୍କୁ ଲାଗେ କି ସିରିଏଲରେ ବେଶୀ, କାହିଁକି କଣ୍ଟିନ୍ୟୁସଲି କାମ ଚାଲିଥାଏ, ପ୍ରତି ମାସ କିଛି ଗୋଟେ ଆମାଉଣ୍ଟ ମିଳୁଥାଏ। ଆଣ୍ଡ ଫିଲ୍ମ ହେଲେ କ'ଣ ହୁଏ କି ବେଳେବେଳେ ଆପଣ ଗୋଟେ ଫିଲ୍ମ କଲେ, ତାପରେ କେତେ ଦିନ ପରେ ଆପଣ ଆଉ ଗୋଟେ ଫିଲ୍ମ କରିବେ, ହୁଏତ ସେଇ କନସିଷ୍ଟେନ୍ସିଟା ନାହିଁ ଯେଉଁଟା ସିରିଏଲରେ ଥାଏ।
ଗୋଟେ ସମୟରେ ଚଳଚ୍ଚିତ୍ର ଅପେକ୍ଷା ସିରିଏଲ ମଧ୍ୟ ଅଧିକ ଲୋକପ୍ରିୟ ଥିଲା। ସନ୍ଧ୍ୟା ହେଲେ ଘରେ ଘରେ ଟିଭି ଆଗରେ ବସି ପଡୁଥିଲେ, ବିଶେଷ କରି ବୟସ୍କ ଲୋକମାନେ। ତ ଅନେକ ସିରିଏଲରେ ମଧ୍ୟ ଚମକିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଛି। ତ ସେ ଅନୁଭବ ଅନୁଭୂତି ଗୁଡ଼ା?
ବହୁତ ଭଲ ଲାଗେ। ସେତେବେଳେ ଆମର ଆଜିକାଲି ଏମିତି ଡେଲି ସୋପ୍ ପାଇଁ ଯେଉଁ ଏତେ ସୁଟିଂ ହେଉଛି, ସେମିତି ଡେଲି ଡେଲି ସୁଟିଂ ଏତେ ହେଉନଥିଲା। ଆମର ସ୍କ୍ରିପ୍ଟ ରେଡ଼ି ଥିଲା, ଷ୍ଟୋରି ଲାଇନ୍ ରେଡ଼ି ଥିଲା, ତ ଗୋଟେ ଫିକ୍ସ ପିରିୟଡ଼ରେ ଆମେ କିଛିଟା ଏପିସୋଡ଼ ସୁଟ୍ କରିକି କାଢ଼ି ଦେଉ, ଦେଖିକିରି କି ଟାଇମ୍ ଡେଟ୍ସ ଆର୍ଟିଷ୍ଟଙ୍କର। ଦୂରଦର୍ଶନ ପାଇଁ, ETV ପାଇଁ, ଏମିତିକି ମୁଁ ଯେତେବେଳେ ମୋର କମ୍ବ୍ୟାକ୍ କଲି, ମୁଁ ଗୋଟେ ବ୍ରେକ୍ ପରେ ମୁଁ ଆକ୍ଚୁଆଲି ଗୋଟେ ସିରିଏଲ୍ ସହିତ ହିଁ କମ୍ବ୍ୟାକ୍ କରିଥିଲି। ବହୁତ ଭଲ ଲାଗେ ସିରିଏଲ୍, ତାର ଗୋଟେ ଅଲଗା ଚାର୍ମ ଅଛି, ଫିଲ୍ମର ଗୋଟେ ଅଲଗା ଚାର୍ମ ଅଛି। ଏଇଟା ଆପଣ ଜାଣିଛନ୍ତି କି ଚାଲିଲା କଣ୍ଟିନ୍ୟୁସଲି କିଛି ଦିନ, ଚଳଚ୍ଚିତ୍ର ଆପଣଙ୍କର 50 ଦିନ 60 ଦିନ ଭିତରେ ସରିଯାଏ।